ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ଆଜି ଆମ ଓଡ଼ିଶାରେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ପରାଗ ଆଉ ଗ୍ରହଣକୁ ନେଇ। ଏହାକୁ ନେଇ ହେତୁବାଦୀ ଓ ଧାର୍ମିକ ଗୋଷ୍ଠୀମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଯେହେତୁ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ଆମର ନିଜସ୍ୱ ମତକୁ ମୁକ୍ତ ଭାବରେ ପ୍ରକାଶ କରିପାରିବା। କାହାକୁ ମାନିବା କିମ୍ବା ନ ମାନିବାକୁ ଆମେ କୌଣସି ପ୍ରକାର ଚାପ ପକାଇ ପାରିବା ନାହିଁ କି କାହାର କହିବା ଉପରେ ବି ଆମେ କୌଣସି ପ୍ରକାର ରୋକ ଲଗାଇ ପାରିବା ନାହିଁ। ତ ମୁଁ ଏବେ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର ନିଜର ହୃଦୟର କଥାକୁ ପ୍ରକାଶ କରୁଛି ଗୋଟେ କବିତା ମାଧ୍ୟମରେ। ଏବେ ଆସନ୍ତୁ ଶୁଣିନେବା ଏହି କବିତାଟିକୁ। ଏହାର ଶୀର୍ଷକ ହେଉଛି ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ଚାରିପଟେ ଘୂରେ ପୃଥିବୀଟି ଆମର, ଘୂରିବାକୁ ଲାଗିଥାଏ 12 ମାସ ତାହାର। ଘୂରି ଘୂରି ରହେ ଯେବେ ସୂର୍ଯ୍ୟ ଚନ୍ଦ୍ର ମଝିରେ, ତାହାରି ଛାୟା ପଡ଼େ ଚନ୍ଦ୍ରଙ୍କର ଦେହରେ। ପୂର୍ଣ୍ଣିମା ତିଥି ସେଦିନ ହୋଇଥାଏ ଏଠାରେ, ଲୋକ ଦେଖନ୍ତି ଛାୟା ଚନ୍ଦ୍ରଙ୍କର ପୃଷ୍ଠରେ। ରାହୁ ଗ୍ରାସ କଲା ବୋଲି ଭାବିଥାନ୍ତି ଅନେକ, ପାକତ୍ୟାଗ କରିଥାନ୍ତି ମନେ ଭରି ଆତଙ୍କ। ରାହୁ କେତୁ କଥା ଏବେ ହୋଇଗଲା ପୁରୁଣା, ବିଜ୍ଞାନ ଜଣାଇ ଦେଲା ଯାହା ଥିଲା ଅଜଣା। କିଛି ନୁହେଁ ଏହା ଖେଳ ଛାଇ ଆଲୋକର, ଏକବିଂଶ ଶତାବ୍ଦୀ ମନୁଷ୍ୟ ମନୁ ଅନ୍ଧବିଶ୍ୱାସ ଦୂର କର। ମାତା ଡାକୁଥିଲେ ଆମ ସରଗର ଶଶୀକୁ, ସରଗୁ ଓହ୍ଲାଇ ତୁରେ ଆସ କାହ୍ନୁ ହାତକୁ। ମାତା ଅଭିଳାଷ କେବେ ନ ହୁଏ କି ପୂରଣ, କାହ୍ନୁ ତାର ଚନ୍ଦ୍ର ପୃଷ୍ଠେ କଲା ଅବତରଣ। ଦୂର କରିଦବା ଏବେ ସବୁ ଅନ୍ଧବିଶ୍ୱାସ, ବିଜ୍ଞାନଗାମୀ ଯେ ହେବା ଆମେ ସବୁ ମନୁଷ୍ୟ। ବିଜ୍ଞାନଗାମୀ ଯେ ହେବା ଆମେ ସବୁ ମନୁଷ୍ୟ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିବ ଆଉ କୌଣସି ବିବାଦୀୟ ପରିସ୍ଥିତିକୁ ବି ଯିବ ନାହିଁ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।